ଏବେ ବେକାରୀ ଭତ୍ତା ମିଳିପାରିବ। ଆମେ ମଧ୍ୟ ଆପଣଙ୍କୁ ଇନଫର୍ମେସନ୍ ଦେଇଥିଲୁ ପୂର୍ବରୁ ଯେ ବେକାରୀ ଭତ୍ତା ମିଳୁଛି। ତେବେ ଆପଣମାନେ ଯଦି ବେକାରୀ ଅଛନ୍ତି ବା ଆପଣମାନେ ଚାକିରି ହରାଇଛନ୍ତି, ଏବେ ଘରେ ବସିଛନ୍ତି, ତ ଆପଣମାନେ ମଧ୍ୟ ବେକାରୀ ଭତ୍ତା ପାଇବା ଯୋଗ୍ୟ। ତେବେ ସେଥିପାଇଁ ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ, ଆମେ ଏଇଠି କହି ରଖୁଛୁ। ତେବେ ପୂର୍ବରୁ ମଧ୍ୟ ଇନଫର୍ମେସନ୍ ଦେଇଥିଲୁ, କିନ୍ତୁ ଆମେ କହିନଥିଲୁ କି କେମିତି କ'ଣ ଆପ୍ଲାଏ କରିବେ। ତେବେ ଏଇଠି କହି ରଖୁଛୁ କି ଏଇଠି ଆପଣମାନେ ଆପ୍ଲାଏ କରିବା ପାଇଁ ହେଲେ ତେବେ ଆପଣଙ୍କର PF କଟୁଥିବା ଦରକାର। ଯେଉଁମାନଙ୍କ PF କଟୁଥିଲା ପୂର୍ବରୁ, ସେମାନେ ଯଦି ଏବେ ଘରେ ବସିଛନ୍ତି, ତେବେ ସେଥିପାଇଁ ଆପଣମାନେ ଆମ ୱେବସାଇଟ୍ esic.nic.inକୁ ୱେବସାଇଟ୍କୁ ଯାଇ ସେଠି ଗୋଟେ ଫର୍ମ ଅଛି, ସେ ଫର୍ମକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତାପରେ ଫର୍ମକୁ ଆପଣ ଭଲସେ ପୂରଣ କରିବା ପାଇଁ ପଡ଼ିବ। ପୂରଣ କରିସାରିଲା ପରେ ତେବେ ଆପଣଙ୍କ ନିକଟସ୍ଥ ESI ଶାଖାକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ସେଠି ଆପଣଙ୍କୁ ଯଦି ଜାଣିପାରୁନାହାନ୍ତି, ସେଠି ମଧ୍ୟ ଆପଣ ଚାହିଁଲେ ଫର୍ମ ଭରିପାରିବେ। ତ ଆପଣଙ୍କୁ ଘରୁ ଭରିକି ନେଇକି ଯାଇପାରିବେ। ତେବେ ସେଠି ଆପଣଙ୍କୁ 20 ଟଙ୍କା ଯାହାକି ଆପଣଙ୍କୁ ଗୋଟେ ଖର୍ଚ୍ଚ କରିକି ଆପଣଙ୍କୁ ଗୋଟେ ଷ୍ଟାମ୍ପ ଯୋଡ଼େ ଲାଗିବ। ସେ ଷ୍ଟାମ୍ପକୁ ଆପଣମାନେ ମଧ୍ୟ ସେଠି ଦେବା ପାଇଁ ପଡ଼ିବ। ଯୋଡ଼େ ଫର୍ମ ଏଠି ରହିବ, AB1 ଏବଂ AB4 ନାମକ ଯୋଡ଼େ ଫର୍ମ ରହିବ। ସେ ଯୋଡ଼ାକ ଫର୍ମ ଉପରେ ଯୋଡ଼ାକ ଷ୍ଟାମ୍ପ ରହିବ। ତାପରେ ଆପଣଙ୍କୁ ଏଠି କହି ରଖୁଛି ଯେ ଏହା ବ୍ୟତୀତ ଯେଉଁ କର୍ମଚାରୀ ନାଁରେ ଅପରାଧିକ ମାମଲା ରହିଥିବ କିମ୍ବା ସ୍ୱଇଚ୍ଛାରେ ଚାକିରିରୁ ବାହାରି ରହିଥିବେ, ତାହେଲେ ସେମାନେ ମଧ୍ୟ ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ। ତେବେ ଆପଣଙ୍କୁ ଯଦି କେସ୍ କାସ୍ ଚାଲିଥିବ, ଆପଣଙ୍କୁ ମିଳିପାରିବ ନାହିଁ। ତେବେ ସ୍ୱଇଚ୍ଛାରେ ଆପଣଙ୍କ କମ୍ପାନୀ ଯଦି ଛାଡ଼ିଥିବେ, ଭଲସେ ଛାଡ଼ିଥିବେ କମ୍ପାନୀ, ତ ନିଶ୍ଚିତ ଭାବେ ଆପଣଙ୍କୁ ମଧ୍ୟ ମିଳିପାରିବ। ତେବେ ଏହିପରି ବର୍ତ୍ତମାନ ଯେଉଁମାନେ ଯେଉଁ ଚାକିରି ଛାଡ଼ିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିବେ।